ଦାରିଦ୍ର୍ୟ ଭିତରେ କୁଲିରୁ ବନିଥିଲେ ଆଇଏଏସ୍ ଅଫିସର। ହେଲେ ପରିଚୟ ଜାଣିବା ପୂର୍ବରୁ ମାରିଦେଲେ ଦଙ୍ଗାକାରୀ। 1994 ମସିହା ଡିସେମ୍ବର 5 ତାରିଖର ସନ୍ଧ୍ୟା। ଗୋପାଳଗଞ୍ଜର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଜି କୃଷ୍ଣୟାଙ୍କର ଆମ୍ବାସାଡର କାର ଷ୍ଟିଅରିଂ ଡ୍ରାଇଭର ହାତରେ ଥିଲା। ଦ୍ରୁତଗତିରେ ଏନ୍ଏଚ୍ ଉପରେ ଗଡୁଥିଲା ଗାଡ଼ି। ସେ ସମୟରେ ହଠାତ୍ ମୁଜାଫରପୁର ଖବରା ଗାଁ ନିକଟରେ ଗାଡ଼ି ରୋକିଦେଲେ ପ୍ରତିବାଦ କରୁଥିବା ଲୋକେ, ଯେଉଁଥିରେ ଥିଲେ 5000ରୁ ଅଧିକ ଲୋକ। ବିହାରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଛୋଟନ ଶୁକ୍ଲାଙ୍କୁ ହତ୍ୟା କରାଯିବାକୁ ବିରୋଧ କରି ଚାରିଆଡ଼େ ପ୍ରଦର୍ଶନ ହେଉଥାଏ। ବିଶେଷ କରି ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରୁଥାନ୍ତି ଦଙ୍ଗାକାରୀ। ଆଉ ସେମାନଙ୍କ ଶିକାର ପାଲଟିଗଲେ ସଚ୍ଚୋଟ ଆଇଏଏସ୍ ଅଧିକାରୀ ଜି କୃଷ୍ଣୟା। ଏକ ବୈଠକ ସାରି ଫେରୁଥିବା ବେଳେ ନାଲିବତୀ ଥିବା ଗାଡ଼ି ଦେଖି ରାଗିଯାଇଥିଲେ ଦଙ୍ଗାକାରୀ। ପ୍ରଥମେ କାର୍ ଭିତରୁ କୃଷ୍ଣୟାଙ୍କ ବଡିଗାର୍ଡକୁ ଲୋକେ ଘୋଷାଡ଼ି ନେଇଯିବା ଦେଖି ବ୍ୟାକ୍ ଗିୟର ପକାଇ ଗାଡ଼ିକୁ ପଛକୁ ନେଇଯାଇ ନିଜ ସାହେବଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଡ୍ରାଇଭର ଦୀପକ। ହେଲେ ଏଥିରେ ରାଗିଯାଇ ଗାଡ଼ି ରୋକିବାକୁ କହିଥିଲେ ଆଇଏଏସ୍ ଜି କୃଷ୍ଣୟା। ଲୋକଙ୍କୁ ବୁଝାଇ ନିଜ ବଡିଗାର୍ଡର ଜୀବନ ବଞ୍ଚାଇବାକୁ ଚାହୁଁଥିଲେ। ହେଲେ ମାଲିକଙ୍କ କଥା ମାନି ଯେମିତି ଡ୍ରାଇଭର ଦୀପକ ବ୍ରେକ୍ ମାରିଛନ୍ତି, ଚାହୁଁ ଚାହୁଁ ସବୁକିଛି ଶେଷ ହୋଇଗଲା। କୃଷ୍ଣାଙ୍କ କଲାର ଧରି କାର୍ ଭିତରୁ ଘୋଷାଡ଼ି ନେଇଥିଲେ ଦଙ୍ଗାକାରୀ। ସେ ମୁଜାଫରପୁରର ଜିଲ୍ଲାଧିକାରୀ ନୁହନ୍ତି, ବରଂ ଗୋପାଳଗଞ୍ଜର ଜିଲ୍ଲାଧିକାରୀ କହି ଯେତେ ପରିଚୟ ଦେବାକୁ ଚେଷ୍ଟା କରିଥିଲେ ବି କିଛି ଶୁଣିନଥିଲେ ଦଙ୍ଗାକାରୀ। ଚେତାଶୂନ୍ୟ ହେବା ଯାଏଁ ଜି କୃଷ୍ଣାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ମୁଣ୍ଡକୁ ଗୁଳି କରିଦେଇଥିଲେ। ନିଜ ଜୀବନ ବଞ୍ଚାଇ ପଳାଇଥିବା ଡ୍ରାଇଭର କିଛି ସମୟ ପରେ ଆସି ଦେଖିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଆମ୍ବାସାଡର କାରଟି ଓଲଟି ପଡ଼ିଥିଲା ଏବଂ ଜି କୃଷ୍ଣାଙ୍କ ଶରୀର ରକ୍ତ ଜୁଡୁବୁଡୁ ହୋଇ ଏକ ଖାଲରେ ପଡ଼ି ରହିଥିଲା। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏ ଘଟଣା ସେତେବେଳେ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଆଜି ଜି କୃଷ୍ଣାଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ପୂର୍ବ ସାଂସଦ ଆନନ୍ଦ ମୋହନ ସିଂ ଜେଲ୍ରୁ ମୁକ୍ତ ହୋଇଥିବା ବେଳେ ସେଦିନର ବୀଭତ୍ସ ଘଟଣାକୁ ମନେ ପକାଇଛନ୍ତି ବିହାରବାସୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ସହକର୍ମୀ। ଆଜି ଭୋର 4:30 ସମୟରେ ଜେଲ୍ରୁ ମୁକୁଳିଲେ ଆନନ୍ଦ ମୋହନ। ହେଲେ ତାଙ୍କ ମୁକୁଳିବାକୁ ବିରୋଧ କରି ପୁନର୍ବାର ପାଟଣା ହାଇକୋର୍ଟରେ ମାମଲା ଦାୟର ହୋଇଛି। କିଛି ନେତା ଆନନ୍ଦ ମୋହନଙ୍କ ମୁକ୍ତିକୁ ସମର୍ଥନ କରୁଥିବା ବେଳେ ଅନେକ ଏହାକୁ ବିରୋଧ କରିଛନ୍ତି। ଆନନ୍ଦ ମୋହନଙ୍କୁ ମୁକ୍ତ କରାଯାଉଥିବାରୁ ଏହାକୁ ବିରୋଧ କରି ପାଟନା ହାଇକୋର୍ଟରେ ଜନହିତରେ ଆବେଦନ ଦାଖଲ କରାଯିବା ସହ ନୀତିଶ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଆଇଏଏସ୍ ସଂଗଠନ। ଏହି ଘଟଣାରେ କୃଷ୍ଣାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ଆଇଏଏସ୍ ସଂଗଠନ ପୁନର୍ବାର ଅପିଲ କରିଛି। ଅତି ଦାରିଦ୍ର୍ୟ ଭିତରେ ବି ନିଜକୁ ସଫଳତାର ଶୀର୍ଷକୁ ନେଇପାରିଥିଲେ ଜି କୃଷ୍ଣୟା। ପରିବାର ପାଇଁ ବାପାଙ୍କ ସହ ପ୍ରଥମେ କୁଲି କାମ କରିଥିଲେ। ଏହାପରେ କିଛିଦିନ ଜଣେ କିରାଣୀ ଭାବେ କାମ କରିଥିଲେ। ହେଲେ ପାଠରେ ତାଙ୍କର ପ୍ରବଳ ଆଗ୍ରହ ଥିବାରୁ ଆଇଏଏସ୍ ବନିବାକୁ ସଂକଳ୍ପ ନେଲେ। ଆଉ ଜୀବନର ଅନେକ ପ୍ରତିଘାତ ଭିତରେ ବି ଆଇଏଏସ୍ ବନିଥିଲେ ଜି କୃଷ୍ଣୟା। ତାଙ୍କର ସରଳତା, କର୍ତ୍ତବ୍ୟନିଷ୍ଠା ଓ ଲୋକପ୍ରିୟତାକୁ ଆଜି ବି ଝୁରୁଛନ୍ତି ଅନେକ। 1994ର ଏହି ଦଙ୍ଗାକୁ ଉସ୍କାଇବାରେ ମୁଖ୍ୟ କାର୍ପଟଦାର ତଥା ପୂର୍ବତନ ସାଂସଦ ଆନନ୍ଦ ମୋହନଙ୍କୁ ଫାଶୀଦଣ୍ଡ ଶୁଣାଇଥିଲେ କୋର୍ଟ। ହେଲେ ତାହା ପରବର୍ତ୍ତୀ ସମୟରେ ଆଜୀବନ କାରାଦଣ୍ଡରେ ବଦଳିଥିଲା। ହେଲେ ତାଙ୍କର ଜେଲ୍ରୁ ମୁକୁଳିବାକୁ ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରିଛି ଆଇଏଏସ୍ ସଂଘ। ଏହି ଘଟଣାକୁ ପୁନର୍ବାର ବିଚାର କରିବାକୁ ଅପିଲ କରାଯାଇଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.